ବିଶ୍ୱ ଧନୀ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମୁଖ୍ୟ ମୁକେଶ ଅମ୍ବାନୀ ପୁଣି ଥରେ ଏସିଆର ଏକ ନମ୍ବର ଧନୀ ମୁକୁଟ ହାସଲ କରିଥିବା ବେଳେ ଭାରତର ଏକ ନମ୍ବର ଓ ବିଶ୍ୱର ନବମ ବଡ଼ ଧନୀ ଭାବେ ଉଭା ହୋଇଛନ୍ତି। ତେବେ ହିଣ୍ଡେନବର୍ଗର ଗମ୍ଭୀର ଅଭିଯୋଗକୁ ସାମ୍ନା କରି ତଳିତଳାନ୍ତ ହୋଇପଡ଼ିଥିବା ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ 24ତମକୁ ଖସି ଆସିଛନ୍ତି। ମୁକେଶଙ୍କ ପାଖରେ 8340 କୋଟି ଡଲାର ସମ୍ପତ୍ତି ରହିଛି। ଏକଦା 12,600 କୋଟି ଡଲାର ସମ୍ପତ୍ତି ସହ ବିଶ୍ୱ ଧନୀ ତାଲିକାରେ ତୃତୀୟ ସ୍ଥାନରେ ଥିବା ଆଦାନୀ ନିଜର ସର୍ବାଧିକ ସମ୍ପତ୍ତି ହରାଇବା ପରେ ଏବେ ତାଙ୍କ ପାଖରେ 4720 କୋଟି ଡଲାର ସମ୍ପତ୍ତି ରହିଛି। 21,100 କୋଟି ଡଲାର ସମ୍ପତ୍ତି ସହ ବିଶ୍ୱ ଧନୀ ତାଲିକାରେ ଲୁଇ ଭୁଟନର ମାଲିକ ବର୍ନାର୍ଡ ଆର୍ନଲ୍ଡ ଏକ ନମ୍ବର ସ୍ଥାନରେ ଥିବାବେଳେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତୃତୀୟ ସ୍ଥାନରେ ଆମାଜନ ମୁଖ୍ୟ ଜେଫ୍ ବେଜୋସ୍ ରହିଛନ୍ତି। ଭାରତର ଶ୍ରେଷ୍ଠ 10 ଧନୀଙ୍କ ମଧ୍ୟରେ ମୁକେଶ ଏକ ନମ୍ବର, ଆଦାନୀ ଦ୍ୱିତୀୟ ଓ ତାଙ୍କ ପଛକୁ ଏଚ୍ସିଏଲ୍ର ଶିବ ନାଦର, ସିରମ୍ ଇନଷ୍ଟିଚ୍ୟୁଟ୍ର ସାଇରସ୍ ପୁନାୱାଲା, ଆର୍ସେଲର ମିତ୍ତଲର ଲକ୍ଷ୍ମୀ ଏନ୍ ମିତ୍ତଲ, ଓପି ଜିନ୍ଦଲ ଗ୍ରୁପର ସାବିତ୍ରୀ ଜିନ୍ଦଲ, ସନ୍ ଫାର୍ମାର ଦିଲୀପ ସାଙ୍ଘଭି, ଡିମାର୍ଟର ରାଧାକୃଷ୍ଣ ଦମାନି, ଆଦିତ୍ୟ ବିର୍ଲା ଗ୍ରୁପର କୁମାର ମଙ୍ଗଲମ ବିର୍ଲା ଓ କୋଟାକ ମହିନ୍ଦ୍ରାର ଉଦୟ କୋଟାକ ରହିଛନ୍ତି।